ବଡ଼ ଖବର ସମ୍ପାଦକଙ୍କୁ ବଡ଼ ଝଟକା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ମାମଲା ହେବା ପରେ ଫେରାର ଅର୍ଦ୍ଧେନ୍ଦୁ ଦାସ। କଟକରେ ବି ପ୍ଲାଇ କିଣିବା ନାଁରେ ୭ ଲକ୍ଷ ଠକିଛନ୍ତି ସଂପାଦକ ମହୋଦୟ। ଆଇନର ଦ୍ୱାହି ଦେଉଥିବା ବଡ଼ ଖବର ସଂପାଦକ ଏବେ ଆଇନ ସହ ଲୁଚକାଳି ଖେଳୁଛନ୍ତି। ୧,୪୭,୦୦୦ ଟଙ୍କାର ଟିଭି ଚ୍ୟାନେଲ ପାଇଁ ଯନ୍ତ୍ରାଂଶ କିଣିବା ନାଁରେ ୯୨,୭୦,୦୦୦ ଟଙ୍କା ଠକି ଦେଇଛନ୍ତି ବଡ଼ ଖବର ସଂପାଦକ ଅର୍ଦ୍ଧେନ୍ଦୁ ଦାସ। ଏନେଇ ଇଓଡବ୍ଲ୍ୟୁରେ ଫେରାଦ ହୋଇଛନ୍ତି ଦିଲ୍ଲୀର ଜଣେ ବ୍ରଡକାଷ୍ଟର ମାଲିକ। ଏକ ଟିଭି ଚ୍ୟାନେଲ ପାଇଁ ୨୦୨୦ ମସିହାରେ ଅର୍ଦ୍ଧେନ୍ଦୁ ସଲ୍ୟୁସନ ବ୍ରଡକାଷ୍ଟ ପ୍ରୋପାଇଟର ଗଗନଦୀପ ସିଂ ଚାୱଲାଙ୍କ ସହ ଯୋଗାଯୋଗ କରିଥିଲେ। ଅଗ୍ରିମ ବାବଦକୁ ଅର୍ଦ୍ଧେନ୍ଦୁ ତାଙ୍କୁ ୧୦ ଲକ୍ଷ ଟଙ୍କା ଦେଇଥିଲେ। ୨୦୨୦ ଅକ୍ଟୋବର ୨୧ ପରଠୁ ଗଗନଦୀପଙ୍କ ସଂସ୍ଥା ଭିଏଲ୍ କାର୍ଗୋ ଜରିଆରେ ନିର୍ଦ୍ଧାରିତ ଟଙ୍କାର ବୈଦ୍ୟୁତିକ ଯନ୍ତ୍ରାଂଶ ପଠାଇଥିଲେ। ୬ ମାସ ମଧ୍ୟରେ ବାକି ଥିବା ୯୨,୪୭,୦୭୦ ଟଙ୍କା ପୈଠ କରିବାକୁ ଚୁକ୍ତି ହୋଇଥିଲା। କିନ୍ତୁ ଯନ୍ତ୍ରାଂଶ ଲଗାଯିବା ପରେ ଅର୍ଦ୍ଧେନ୍ଦୁ ଆଉ ଟଙ୍କା ଦେଇନଥିଲେ। ୨୦ ମାସ ବିତିବା ପରେ ଗଗନଦୀପ ବାଧ୍ୟ ହୋଇ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ।
ଆମେ ଆଶା କରୁଛୁ investigation, they will expedite the investigation and very shortly they will apprehend or arrest the Ardhendu Das and ensure that ଯେ ଆମେ କିଭଳି ଭାବରେ ଆମ ପଇସା ପାଇବୁ। ଆମକୁ ଚିଟିଂ କଲେ, ଆମକୁ ଫର୍ଜରୀ ଡକୁମେଣ୍ଟ ଦେଖେଇଲେ। ସେ କହିଲେ ଯେ ମୋ ପାଖ ମୋର ଟର୍ନ ନମ୍ବର ହେଉଛି ବର୍ଷକୁ ୮ କୋଟି ଟଙ୍କା। ଆମର ଜିନିଷପତ୍ର ନେଇ ଆମକୁ ଚିଟିଂ କଲେ, ଆମକୁ ପଇସା ଦେଲେ ନାହିଁ। ଏ ସମସ୍ତ ବିଷୟରେ ଆମେ ଇଓଡବ୍ଲ୍ୟୁରେ ଜଣେଇଛୁ ଏବଂ ଲିଖିତ ଆକାର ଦେଇଛୁ, ଏଫଆଇଆର୍ ହେଇଛି।
ତଦନ୍ତ ପାଇଁ ଅର୍ଦ୍ଧେନ୍ଦୁଙ୍କୁ ଜୁନ୍ ୨୪ ଓ ୨୬ରେ ଦୁଇଥର ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ହେଲେ ସେ ନୋଟିସ୍କୁ ଅବମାନନା କରିଛନ୍ତି। ଦୁଇଟି ନୋଟିସ୍ ମଧ୍ୟରୁ ଗୋଟିଏ ନୋଟିସ୍କୁ ନିଜେ ଅର୍ଦ୍ଧେନ୍ଦୁ ରିସିଭ୍ କରିଥିଲେ। ତାଙ୍କ ବିରୋଧରେ ଆଇପିସିର ଧାରା ୧୨୦ ବି, ୪୦୬, ୪୨୦, ୪୬୭, ୪୬୮ ଓ ୪୭୧ରେ ମାମଲା ରୁଜୁ ହୋଇଛି।
ଦୁଇଟା ନୋଟିସ୍ ପରେ ଯେତେବେଳେ ସେ ଆସିଲେ ନାହିଁ, ଆଇଓଙ୍କ ପାଖରେ ଉପସ୍ଥିତ ହୋଇପାରିଲେ ନାହିଁ, ଯାହାଫଳରେ ଆମର ଅନୁସନ୍ଧାନ ବାଧାପ୍ରାପ୍ତ ହେଲା। ତା ଫଳରେ ସକାଳୁ ସକାଳୁ ଆମର ଯେଉଁ ଆଇଓ ସେ ଟିମ୍ ନେଇକରି ଜାଗମରା ସ୍ଥିତ ବାସଭବନକୁ ଯାଇ ସେଠି ତାଙ୍କ ସହିତ କଥାବାର୍ତ୍ତା କରି ତାକୁ ତଲାସି କରିବା ପାଇଁ ଯାଇଥିଲେ। କିନ୍ତୁ ଦେଖିଲା ବେଳକୁ ସେ ମହାଶୟ ଘରେ ଅନୁପସ୍ଥିତ ଥିଲେ।
କଟକ ପୁରୀଘାଟ ଥାନାରେ ମଧ୍ୟ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ରୁଜୁ ହୋଇଛି ଆଉ ଏକ ଠକେଇ ମାମଲା। ନିଶିତ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କଠାରୁ ପ୍ରାୟ ୭ ଲକ୍ଷ ଟଙ୍କା ପ୍ଲାଇ କିଣିବା ବାବଦରେ ଠକିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୁରୀଘାଟ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଅର୍ଦ୍ଧେନ୍ଦୁ ବାବୁ ବଡ଼ ଖବର ବାଲା ତାଙ୍କ ଅଫିସ୍ ତିଆରି କରିବା ପାଇଁ ମେଟେରିଆଲ ନେଇଥିଲେ, ପ୍ଲାଇ, ହାର୍ଡ଼ୱେୟାର, ସନମାଇକା ସବୁ ନେଇଥିଲେ। ଆମାଉଣ୍ଟ ପାଖାପାଖି ୧୧ ଲକ୍ଷ ଟଙ୍କା ହେଇଥିଲା। ତା ଦେହରୁ ୪.୫ ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ପଇସା ମୁଁ ପାଇନି। ଫୋନ୍ ଉଠାଉନଥିଲେ, ଯେତେବେଳେ ଉଠେଇଲେ କହିଲେ ହଁ କହିବୁ, ହଁ ଜଣେଇବୁ, ଗଡ଼ଉଥିଲେ। ତାପରେ ଅବିକା ରିସେଣ୍ଟରେ ୨-୩ ଥର ଯେତେବେଳେ ଆମେ ଅଫିସ୍ ଗଲୁ, ସେ ମିସବିହେଭ୍ କଲେ। ଆଉ କ'ଣ ଆମର ସୁବିଧା ହେବ, ଆମେ ଦେଇପାରିବୁ ଯଦି ଦେବୁ, ନହେଲେ ନାହିଁ।
ଅର୍ଦ୍ଧେନ୍ଦୁ ଦାସ ତାଙ୍କ ଫାର୍ମରୁ କିଛି ଜିନିଷ ନେଇଥିଲେ, ମ୍ୟାଟେରିଆଲ ନେଇଥିଲେ ଏବଂ ତାଙ୍କୁ ପଇସା କିଛି ପେମେଣ୍ଟ କରିଥିଲେ ଏବଂ ଆଉ ପଇସା ପେମେଣ୍ଟ କଲେ ନାହିଁ। ତାପରେ ସବସିକ୍ୱେଣ୍ଟଲି ମାଗିଲେ ଏବଂ ତାଙ୍କୁ ସେ ପଇସା ଦେଲେନି। ତାପରେ ତାଙ୍କ ମ୍ୟାନେଜର କୀର୍ତ୍ତି ରାୟ ଆଉ ସିଏ ଦୁଇ ଜଣ ଯାକ ତାଙ୍କୁ ଧମକ ଚମକ ଦେଲେ ଏବଂ ପଇସା ଠକିଲେ।
ଅର୍ଦ୍ଧେନ୍ଦୁଙ୍କ ଘର ତଲାସି ପାଇଁ ଇଓଡବ୍ଲ୍ୟୁର ଅଧିକାରୀ ଯାଇଥିଲେ ମଧ୍ୟ ସେ ଫେରାର ହୋଇଯାଇଛନ୍ତି। କଟକ, ଭୁବନେଶ୍ୱର ପରେ ଆଗକୁ ଅଭିଯୋଗ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ବଡ଼ ଖବରରେ ନୀତି ନୈତିକତାର ପାଠ ପଢ଼ାଉଥିବା ଅର୍ଦ୍ଧେନ୍ଦୁ ଏବେ ଆଇନକୁ କେମିତି ଫାଙ୍କିବାକୁ ଚେଷ୍ଟା କରିପାରୁଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଠିକ୍ କାରବାର ହୋଇଛି, ତେବେ ଫେରାର ହେବା ପଛରେ ସତ କ'ଣ? Bureau report, Nandighosh TV.